ଦେଖିଦିଅ ଟିକେ ଆଡ଼େ। ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ହେଲା ବହୁତ ଭଲସେ ଅଛେ। ତ ଆଜିର ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ନି, ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି ନେବେ। ତ ଏଇଟା କିନି ଫ୍ରେଣ୍ଡସ୍, ବାହାରିଲି ନ ମୁଇଁ ଯିମା ଏବେ କିନି। ଆଜି ହଉଛି ଆମର ଜାଣିଛନ୍, ଏଇଟା ନବରାତ୍ରି ଚାଲିଛେ ଫ୍ରେଣ୍ଡ। ଆଉ କିନି ସେନ ଯିମା, ଦେଖମା ଆଜିକା ନବରାତ୍ରି କେନ୍ତା ହଉଛି ଯେ। ଆର୍ ବହୁତ ଦିନ ଚାହୁଁଥିଲି ଯିବାର୍ ଲାଗି, ହେଲେ କାଁ କରବ କହନ୍, ଯେଇ ତ ନାଇଁ ପାରୁଥାଇ। ଆଉ ଏବେ ଜଷ୍ଟଲି ବାହାରିଛୁଁ। ଏଇଟା କଟନ୍ ଶାଢ଼ୀରେ ଏକା ପିନ୍ଧିଛେଁ, ବେଶୀ ହେଭି ଶାଢ଼ୀ ବି ନି ପିନ୍ଧବାର୍। ତ ଜାଣିଛ, ଛୁଆମାନକେ ଧରିକରି ଗଲାବେଲେ କେନ୍ତା ପ୍ରୋବ୍ଲେମ୍ ହେସି ଯେ, ସେଥିର୍ଲାଗି ବୋଲିକରି କିନି ନାଇଁ ପିନ୍ଧବାର୍। ତ ଏଇଟା କିନି ଦେଖ, ମା ଘର ବାରିରେ କଲା ସେମି, ତାର୍ ମାନେ ଲହ ଲହରେ ଅଛି ସବୁଆଡ଼େ, ପୁରା ଗ୍ରୀନ୍ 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 ପୁରା ଦେଖିପାରୁଥିବେ। ତ ଯିମା ଫ୍ରେଣ୍ଡ ଏବେ ଆଉ।
ତ ଫ୍ରେଣ୍ଡ, ଏଇଟା ଆମେ ବାହାରି ପଡ଼ନୁ ଆଉ କିନି ଯିମା ଟିକେ ବଲାଙ୍ଗୀରରେ ବହୁତଟେ କାମ ଅଛେ। ବେଲେ ବହୁତଟେ ବେଲେ ଦେଖୁନ୍, ମାର୍କେଟ ଟିକେ କରବାର୍ ଅଛେ, ଆର୍ ମେନଲି କିନି ବାବୁକେ ଟିକେ ମେଡ଼ିକାଲ ବି ଦେଖାବାର୍ ଅଛେ। ଆଉ ଯେନ୍ଟାକି ନବରାତ୍ରି ହଉଛେ, ସେଟା ବି ବୁଲି ବୁଲା କରି ଆସ୍ମା ବୋଲିକରି କିନି ତାର୍ ମାନେ ଏଇଟା ସବୁ ତାର୍ ମାନେ ଗୁଟେ ଡିସିଜନ୍ କରାଗଲା। ନାଇଁ ତ ସକାଲୁ ବି ଆସବାର୍ ଥିଲା। ତ ସକାଲେ ଆସ୍ବ ବେଲେ ଭଲ୍ ନାଇଁ ଲାଗେ ହେତି ଦେଖିବେ। ତ କିନି ମେନ୍ ରାତିର୍ ଯାକର୍ ଭଲ୍ ଲାଗ୍ସି ସବୁ ଜାକ୍ ଜମକ୍ ଦେଖିକରି। ତ ସେଥିର୍ଲାଗି କିନି ଏଇଟା ମେଡ଼ିକାଲର କାମ ସରେଇଦେମା।
ସୋ ଫ୍ରେଣ୍ଡ, ଏଇଟା ଆମେ ଆସିଛୁ ମେଡ଼ିକାଲ ଏବେ। ଆଉ ଛୋଟ ବାବୁକେ ଟିକେ ଦେଖେଇଦେମା, ତ ନାକ ଟିକେ ବହୁଛେ। ଧନ, ଦେଖିଦିଅ ଟିକେ ଆଡ଼େ ଅଛି ନା। କାଣା ଖାଇବୁ? ଦେଇଦେବ କାଁ ଖାଲି ପୁରୀ ଦେଇଦେବ ଟିକେ।
ନାଇଁ।
ନାଇଁ। ତାହାକୁ ଟିକେ ଦେଖିଦେମା ମେଡ଼ିକାଲ ଆଉ। ଓକେ। ଏଇ ବଦମାସ।
ତ ଏଇଟା କିନି ବାବୁକେ ଟିକେ ଦେଖେଇଦେନି, ଆର୍ କିନି ଏଇଟା ଆସ୍ନୁ ଆମେ। ଆଉ କିନି କହିଲେ କି କିଛି ନାଇଁ, ସେ ଥଣ୍ଡା ଟିକେ ହେଇଛେ ବୋଲିକରି କହିଲେ, ଆଉ ଜର୍ ବି ନାଇଁନ ବୋଲିକରି କହିଲେ। ଆଉ ସତ୍ କହେବାକେ ଗଲେ କିନି ଜର୍ ବି ନାଇଁନ, ଆଉ ଖାଲି କିନି ନାକ୍ କାନ୍ ବୋହି ଯାଉଛେ। ଆର୍ କିନି ଯେନ୍ ହିସାବରେ ନାକ୍ ବହୁଛେ କିନି କହନ, ତ ମତେ ଡର୍ ଲାଗିଗଲା, ସେଥିର୍ଲାଗି କିନି ଟିକେ ଦେଖେଇଦଉଁ ବୋଲିକରି କହେନି ତାହାକୁ। ଆଇସୁଁ ସେ ସେତ୍କି ବୋଲେ ଏକ ଗୋଲି ମେଁ ତିନ୍ ଶିକାର ହେଇଯିବା ବୋଲିକରି କହେନି। ଆଉ ଏଇଟା କିନି ଦେଖୁନ୍, ଆମର ଯେନ୍ ସମଲେଶ୍ୱରୀ ମନ୍ଦିର ଏଇଟା। ତ ଯିମା ଟିକେ ଦେଖୁନ୍ କେନ୍ତା ଡେକୋରେସନ୍ କରାହେଇଛେ। ତ ଏଇଟା କିନି ଦେଖମା ଟିକେ କେନ୍ତା ବଢ଼ିଆ ହିସାବରେ ଡେକୋରେସନ୍ ତ ହେଇଛେ ଏକା। ତ ସବୁଆଡ଼େ ଟିକେ ବୁଲି ବୁଲା କରି ଆସ୍ମା ବଇନି। ଆର୍ କିନି ମୁଇଁ ସବୁଆଡ଼େ ଟିକେ ଚାଲି ଚାଲି କରି ଟିକେ ସୁଟ୍ କରିଦେଲି। ଆଉ ତାପରେ କିନି ଆଘ ଦେଖୁନ୍ ବେଲେ ଇ ରାସ୍ତାରେ କିନି ନେଇ ଛାଡ଼ବାର୍ କିନି, ବାଇକ୍ କା ନେଇ ଛାଡ଼ବା ବେଲେ କିନି ସେଥିର୍ଲାଗି କିନି ମୁଇଁ ଚାଲି ଚାଲି ଯାଉଛେଁ, ତୁମେ ଚାଲ ଆଗେ ସିଆଡ଼ୁ କରୁ କରୁ ବୋଲିକରି କହେନି। ତ ଏଇଟା କିନି ଭିତରକେ ଟିକେ ଯିମା। ଭିତରେ ବି ଦେଖିଲି କିନି ବହୁତ ଭଲ୍ ଲାଗଲା, ହେଲେ କିନି ମୁଇଁ ଫାର୍ଷ୍ଟ ଟାଇମ୍ ଭିତରକେ ଆଇଛେ ଫ୍ରେଣ୍ଡ। ଆଉ ସାଇଡ଼୍ରେ ଦେଖିନି ଯେ ଗୋଟେ ବି ଭଗବାନଟେ ଅଛନ୍। ତ ଏଇଟା କାଁ ଭଗବାନ ବୋଲି ମୁଇଁ ନି ଜାନି। ତ ଏଇଟା ଦେଖିପାରୁଥିବେ ଆପଣମାନେ ବି। ଆଉ କିନି ମୋତେ ଯିବାର୍ ଲାଗି ସତ କହିବାକୁ ଗଲେ ଡର୍ ଲାଗଲା ସିଆଡ଼କେ। ଡର୍ ଲାଗଲା ବେଲେ କିନି ଅଚାନକ ଯଦି ନେଇ ଜାଣିଥିବ ଆଉ ଯଦି ପଲେଇ ଯିବ କେନ୍ ମନ୍ଦିରରେ କାଣା ବୋଲିକରି ବେଲେ କିନି ସେଥିର୍ଲାଗି ଡର୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ କିନି ବିଲକୁଲ ବି ସିଆଡ଼କେ ନି ଗଲିନ, ଟିକେ ବସ୍ ସୁଟ୍ କରିଦେନି। ଆଉ ବାହାରେ ବହୁତ ଭକ୍ତମାନେ ଥିଲେ ଫ୍ରେଣ୍ଡ। ଆଉ ସନ୍ଧ୍ୟା ଟାଇମ୍ରେ କିନି ଇନ ବହୁତ ଭିଡ଼ ହେସନ୍ ଗଲା। ତ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ କିନି କାଁ କର୍ମା କହନ୍, ଭିତରେ କିନି ଏତ୍କି ଭିଡ଼ ହଉଛନ୍ ଯେ କିନି ତାର୍ ମାନେ ଯେଇ ବି ନି ହେବାର୍। ତ ଏଇଟା ଦେଖୁନ୍, ସମଲେଶ୍ୱରୀ ଦେବୀଙ୍କର ତାର୍ ମାନେ ଯେନ୍ଟାକି ମନ୍ଦିର ସେଟା। ତ କିନି ମୁଇଁ ଟିକେ ଦେଖିଲି ଆର୍ କିନି ତାମାନେ ସୁଟ୍ କରି କରି ବାହାରି ଆସ୍ନି। ଆଉ କିନି ଇଟା ଏବେ ଯିମାନ ଯେନ୍ଟାକି ଆମର୍ ମାର୍କେଟରେ ଟିକେ କାମ୍ ଅଛେ, ଡେଲି ମାର୍କେଟରେ ଯେନ୍ ପନିପରିବା ଟିକେ କିଣ୍ମା। ତ ବହୁତ ଟିକେ ଟିକେ ତାର୍ ମାନେ ଟାଇମ୍ ଦେବାର୍ ଅଛେ ଫ୍ରେଣ୍ଡ, ନାଇଁ ତ ପୁରା ବହୁତ ସନ୍ଧ୍ୟା ହେଇଯିବା କିନି। ସେଥିର୍ଲାଗି ବୋଲି କରିକିନି ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେଁ। ଆର୍ ବସ୍ ଦେଖୁନ୍, ଏଇଟା କେତେ ମସ୍ତ ଅଛେ ଯେନ୍ କେନ୍ ଏଇଟା ସବୁ ପୂଜା ସାମାନ ବି ଥିଲା ଫ୍ରେଣ୍ଡ। ତ ଏନ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା, ପୂଜା ସାମାନ। ଆଉ ଦେଖୁନ୍, ଆଜି ଠାନୁ ବସା।
କେନ୍ତା କଲେ ଖାଇବା?
ଏଇଟା କିନି ଛୋଟ ବାବୁ କହୁଥିଲା, ମା ଆଇସ୍କ୍ରିମ୍ ଖାଇମି ବୋଲିକରି କହୁଥିଲା। ହେଲେ ଦେଖ, ଏତ୍କି ନାକ୍ ଭୁଚାର ଆଇସ୍କ୍ରିମ୍ କିଣିଦେମି କାଁ କହ? ନାକ୍ ଭୁଚିଆର୍ ଆଇସ୍କ୍ରିମ୍ ଖାଇମି ଖାଇମି ବୋଲିକରି କହେଲା, ଆଉ ବରଫ ବି ଖାଇମି ବୋଲିକରି କହେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ କେନ୍ତା ପନିପରିବା ବସିଥିଲା ଯେ ବହୁତ ହି ସୁନ୍ଦର ସୁନ୍ଦର। ତାପରେ ଡେଲି ମାର୍କେଟକେ ଆଇଲେ କିନି ମତେ ବହୁତ ଖୁସି ଲାଗିଯାଏସି ପନିପରିବା ଦେଖିକରି ହିଁ ଏକା। ଯେନ୍ ସାଇଜ୍ରେ ଚଉତି ଥିସନ୍ ନିକେଁ, ମତେ ବହୁତ ହି ଭଲ୍ ଲାଗ୍ସି ଦେଖିକରି। ସେ କିଣ କିନି କଣ ପହେଲା ଦେଖବ ଯେନ୍ ପନିପରିବାକେ ତାର୍ ମାନେ ଇଚ୍ଛା ଲାଗ୍ସି ଯେ ମତେ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଆମେ କିନି ଏଇଟା ପିଆଜ ଆଲୁ ଇଠାନୁ କିଣମୁ। ଆରୁ ଦେଖୁନ୍, ଆଜି ହଉଛେ ଆମର୍ ମାର୍କେଟ। ହେଲେ କାଁ କରବ କହନ୍, ଟାଇମ୍ ତ ବାହାର କରି ନି ହେଲା କିନି। ଟାଇମ୍ ବାହାର କରି ନି ହେଲା ବେଲେ ଦେଖୁନ୍, ତାମାନେ ଗଲେ ଯେନ୍ଟାକି ମୋର୍ ବୁହେନ୍ର ଏକ୍ଜାମ୍ ଚାଲିଛେ, ଆଉ ତାହାକେ ନେଇ ଛାଡ଼ିଲେ, ଆର୍ ସେ ଫେର୍ ଆନିକରି ଆଇଲେ ବେଲେ ସିଆଡ଼ୁ ଲେଟ୍ ହେଲା ଆସ୍ବାର୍ ଲାଗି। ବେଲେ କିନି ଏଇଟା ଆମ୍କେ ଇନ୍କେ ଆଇବାକେ ପଡ଼ଲା, ନାଇଁ ତ କିନି ଆଜି ଆମର୍ ମାର୍କେଟ ଏକା ଅଛେ। ବୁଧବାର ଦିନଟା ଏଇଟା କିନି ଭିଡ଼ିଓ। ତ କାଁ କର୍ମା କହନ୍? ତ ଚଲ୍ବା, ଏଠାନୁ ବି ଚଲ୍ ନେଇଯିମା କିନି। ତାର୍ ମାନେ ବଢ଼ିଆ ରେଟ୍ ତ ଲଗେଇଥିଲେ ସବୁ। ଆର୍ କିନି ଯେନ୍ତା ଆମର୍ ମାର୍କେଟରେ ରେଟ୍ ଲଗା ହେଇଛେ କିନି, ଇନ ବି ହେନ୍ତା ରେଟ୍ ଏକା ଲଗା ହେଇଛେ। ତ ଏଇଟା ମୁଇଁ ବାଇଗନ୍ ଆରୁ ଫୁଲକୋବି ଏଠାନୁ ଏକା ବାଛିନି, ଭଲ୍ ଲାଗଲା। ତ ବାବୁ କିନି ଏତ୍କି ଉତ୍ପାତ ହଉଥିଲା ଯେ ନି କହନ, ପୁରା ବେଶୀ ଉତ୍ପାତ ହୁଏ। ଆର୍ କିନି ସବୁ ପନିପରିବାକେ ଟିକେ ଛି ଦେଖେ ଆର୍ କିନି ନି କହନ, ପୁରା ଟିକେ ଉତରେ ଦେବ ବେଲେ କିନି ସିଆଡ଼େ ଇଆଡ଼େ ପଲେଇ ଯାଏ। ତ କିନି ମତେ ସତର୍କ ଟିକେ ରହବା ଲାଗି ବି କେନ୍ତା ଲାଗିଯାଉଥିଲା ଜାନିଛନ୍। ଏଇଟା ଟମାଟର ବାଛିଲା ବେଲେ ଦେଖନ୍ କେନ୍ ଆଡ଼େ ପଲେଇ ଗଲାନ। ତ ଟମାଟର ବି ବହୁତ ହି ସୁନ୍ଦର ସୁନ୍ଦର ଟମାଟର ଫ୍ରେଣ୍ଡ, ଆଉ ମତେ ଭଲ୍ ଲାଗ୍ସି ଏନ୍ତା ଲାଲ୍ ଲାଲ୍ ଦିଶବା କିନି ଟମାଟର ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି। ଆର୍ ରାନ୍ଧଲେ ବି ଆର୍ ଲଗାଲେ ବି କିନି ଭଲ୍ ଲାଗ୍ସି। ତ ଏଇଟା କିନି ବାବୁକେ ଆ ବୋଲିକରି କହୁଛେଁ, ଫିର୍ ବି ଦେଖନ୍ କେନ୍ କେନ୍ ଆଡ଼େ ପଲେଇ ଯାଉଛେ। ଆଉ ଇନ ମିର୍ଚା ଜାଗାରେ ଯେନ୍ ନଟଙ୍କି କଲା ଯେନ୍ କହନ, ମିର୍ଚା ମିର୍ଚା ବୋଲିକରି କିନି ସେ ମିର୍ଚାକେ ବି ଫାଲ୍ କରି ପକାଲା। ତ କେନ୍ତା ପଚରଉଛେ ଦେଖନ୍ ତାପନା ପୁରା। ମୁଇଁ ତ କିନି ଏତ୍କି ରଡ଼ା କିଲ୍ଲା ହଉଥିଲି କିନି ବେଲେ ସେଥିର୍ଲାଗି ସେ ଭଏସ୍ଟାକେ ମ୍ୟୁଟ୍ କରିଦେନି। ଏତ୍କି ରଡ଼ୁ ପୁରା ଏତ୍କି ଇଟା ହିସାବେ ସେ ମିର୍ଚାକେ ଦେଖେଇ ଦଉଥିଲା ସେମାନକେ ଯେନି କହନ। ତ ଏଇଟା କିନି ମୁଇଁ ଲେସୁନ୍ ଆଉ ଅଦା ଆଉ ମିର୍ଚା ଏଠାନୁ କିଣି ପକାନି ଫ୍ରେଣ୍ଡ। ଆଉ ଏଇଟା ଦେଖନ୍ କଦଲୀ, କେତେ ସୁନ୍ଦର କଦଲୀ ବସିଥିଲା, ଆଉ ପୁରା ଫ୍ରେଶ୍ କଦଲୀ ପୁରା ଯେ କିନି ଯେନ୍ଟା ପାଚିଲା କଦଲୀର ରେଟ୍ ନେଇକା ଏଇ କଞ୍ଚା କଦଲୀର ରେଟ୍ ବି ଏକା ହେନ୍ତେ ଥିଲା। ତ ଏଇଟା କିନି ଫେନ୍ସି ସାମାନ ଟିକେ ଦେଖି ପକାଲି ବେଲେ ନି କହନ, ମୋର୍ ମନଟା କେନ୍ତା କେନ୍ତା ଲାଗିଗଲା। ତ ଜାନିଛନ୍, ଆମର୍ ଲେଡ଼ିସ୍ ଲୋକର୍ ଫେନ୍ସି ସାମାନରେ ସଉକି, ଆର୍ କିନି ଦେଖିଦେଲେ ଯେନ କିନି ତାର୍ ମାନେ ମନଟା ଇଚ୍ଛା ଲାଗିଯାଏସି, କିଣିତି ଏନ୍ତା ଲାଗ୍ସି। ହେଲେ କିନି ମୁଇଁ କିଛି ବି ନି କିଣି ଫ୍ରେଣ୍ଡ। ଆଉ କିନି ଏଇଟା ଦେଖନ୍, ମୋର୍ ପିଲା କେନ୍ତା ନଟଙ୍କି କରୁଛେ, ଚକୋଲେଟ୍ ଗୁଟେ ଧରିଛେ। ମୁଇଁ ତାକେ ବିଲକୁଲ ସେ ଚକୋଲେଟ୍ ନି ଫାଡ଼ି ଦେବାର୍, ଯେହେତୁ ସେ କିନି ଏନ୍ତା ହିସାବେ ଖାଏବା ଯେ ନି କହନ, ସବୁଆଡ଼େ ପୁରା ଗନ୍ଦା ହେଇଯାଏସି। ତ ସେଥିର୍ଲାଗି କିନି ନେଇ ଫାଡ଼ି ଦେବାର୍। ଆର୍ କିନି ଏଟା ଧରିଥା, ତୁଇ ଆରାମରେ ବସିକରି ଖାଇବୁ ରେ ପିଲା ବୋଲିକରି କହେନି, ତ ଏଟା ଧରିଛେ ଆରାମରେ। ଆଉ ତ ଏଇଟା କିନି ମାର୍କେଟ ମାନେ ସରିଗଲା ଫ୍ରେଣ୍ଡ। ଆଉ କିନି ଏବେ ଯିମା ଯେନ୍ଟାକି ଦେଖି ଦୁଖା କରି ଆସ୍ମା ନବରାତ୍ରି, ଆଉ କିନି କେନ୍ କେନ୍ ଜାଗାରେ ହଉଛେ ଯେ ସେଟା। ତ ଏଇଟା ଦେଖନ୍, ଆମେ କିନି ଏଇଟା ଆସ୍ନୁ ବେଲେ ଯେନ୍ଠାନେ ହଉଛି ନିକେ ସେଠାନ୍କେ ଆସ୍ନୁ। ଏଠାନେ ଟିକେ ଖାଲି ଖାଲି ଲାଗୁଥିଲା, ଯେହେତୁ କିନି ପୂଜା ପାଠ ବି ଆରମ୍ଭ ନି କରିଥାଇ ତେଲ୍, ତ ସେଥିର୍ଲାଗି ଫ୍ରେଣ୍ଡ ବହୁତ ହି ଖାଲି ଖାଲି ଲାଗୁଥିଲା। ତ ଏଇଟା କିନି ଏଇ ଜାଗାର ନାଁ ଟିକେ ଭୁଲି ଯାଉଛେ ମୁଇଁ। ବଲାଙ୍ଗୀରର ଆଏ, ହେଲେ ସତ୍ କବାଇ ଗଲେ କିନି ଟିକେ ପାସରି ଦେସି କେନ୍ ଜାଗା କେନ୍ଟା ବୋଲିକରି। ଆଉ କିନି ଇଟା ଯିମା, ଆମର ପ୍ଲେସ ଲାଇନ୍ ଆଡ଼େ ଯିମା, ଯେନ୍ଟାକି ବଲାଙ୍ଗିର ପ୍ଲେସ ଲାଇନ୍ ଅଛି କେଁ ସିଆଡ଼େ, ସେ ସାଇଡ଼୍ ଆଡ଼େ ଯିମା। ତ ଭଲ୍ ଲାଗ୍ସି ସିଆଡ଼ର ଯାତ୍ରା, ମୁଇଁ ଦେଖିଛେଁ। ବେଲେ ବହୁତ ହି ସୁନ୍ଦର ହିସାବେ ସଜାବଟ କରସନ୍। ଆର୍ କିନି ସେନ ମୁଇଁ ଆପଣମାନକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ କେନ୍ତା ସଜା ହେଇଛେ କାଣା ବୋଲିକରି। ଆଉ ଏଇ ଜାଗାରେ ମୁଇଁ କିନି ଯେନ୍ I love Balangir ଲେଖା ହେଇଛେ ନିକା, ଏଇ ଜାଗାରେ ଫଟୋ ଟିକେ ହେମି ବୋଲିକରି କହେନି ତାହାକୁ। ତ ଫଟୋ ଟିକେ ଘିଚି ଦିଅ, ସର୍ଟ ଭିଡ଼ିଓ ବନେଇ ଦିଅ ବୋଲିକରି କହେନି। ତ ସର୍ଟ ଭିଡ଼ିଓ ବନାବାର ଛାଡ଼ି ଭିଡ଼ିଓ କରିଦେଇଛନ୍। ତ କାଁ କର୍ମା କହନ୍? ତ ଭିଡ଼ିଓ କରି ତ ଦେଇ ସାରିଛ ବେଲେ ଇଟା ଏକା ଦେମି। ମୁଇଁ ଭାବିନି ମୁଇଁ ଇଟା ସର୍ଟ ଭିଡ଼ିଓ ବୋଲିକରି ଭାବଲି। ଆଉ ତ ଏଇଟା କେତେ ବହୁତ ବଢ଼ିଆ ଲାଗୁଥିଲା, ଲାଇଟ୍ ଫକ୍ସ ମାନେ ପଡ଼ୁଥିଲା କିନି। ଆଉ ଦେଖିବେ, ଆମର ବଲାଙ୍ଗୀରଟା କିନି ରାତିରେ ଚକଚକେଇ ଯାଉଛେ ପୁରା ଲାଇଟ୍ର ଲାଗି ବୋଲିକରି। ତ ଏଇଟା କିନି ଦେଖନ୍, ଫଟୋ ଫଟା ତ ହେଇ ସାରିଲିନି, ଆରୁ କିନି ଏବେ ବାହାରିନି। ତ କେତେ ଫଟୋ ହେବ କହ? ଫଟୋ ହେଇ ହେଇ ମୋବାଇଲରେ ତ କଭର୍ ହେଇଗଲାନ ଆର୍ ସର୍ଟ ଭିଡ଼ିଓ ବନେଇ ବନେଇ। ତ ଏଇଟା ବହୁତ ଠେଲା ମାନେ ଲଗେଇଥିଲି ଫ୍ରେଣ୍ଡ। ଆଉ ଯେନ୍ଟାକି ଆମର ଗୁପଚୁପ୍ ଚାଟ୍ ମାନେ ହେଟା ମାନେ ବହୁତ୍ ବସେଇଥିଲେ, ଯେନ୍ ଚନା ବାଦାମ ମାନେ ହେନ୍ତାଟା ମାନେ କେତେଟେ ବସେଇଥିଲେ। ହେଲେ କିନି ଆମେ କିଛି ବି ହେନ୍ତା ଖାନା ପିନା ନି କରୁନୁ ବଇନୁ, ଆର୍ ଡାଇରେକ୍ଟଲି ପଲାନୁ। ଆସିଲା ବେଲେ ଯେନ୍ଟା ଫିର୍ଲା ବେଲେ ଦେଖ୍ମା ବୋଲିକରି କହିନୁ। ତ ଦେଖିପାରୁଥିବେ ଆପଣମାନେ, କେତେ ସନ୍ଧ୍ୟା ବି ହେଇଗଲାନ, ଛୁଆ ଗୁଡ଼ିକେ ଧରିଛୁଁ। ଆରୁ ବି ମୁଇଁ ତ ଭାବଲି କି ନାଇଁ କାଲି ଆସ୍ମା ବୋଲିକରି କହେନି ତାହାକୁ। ନାଇଁ ନାଇଁ, ଆଜି ଆଇସୁଁ ବେଲେ ଟିକେ ଦେଖିଦଉଁ ଆର୍ ଯିମା ବୋଲିକରି କହିନୁ। କାଲି ତ ହେନ୍ତା ବି ମୋର୍ ବହେନ୍ ଘରେ ଆସ୍ବାର୍ ଅଛି କିନି, ଫୁର୍ସତ୍ ହେବା ନାଇଁ ହେବା ବୋଲିକରି କହିଲେ। ଆର୍ ଆସ୍ବେ ବେଲେ କିନି ସୁଶାନ୍ତ ସାଙ୍ଗେ ଆସ୍ମି ବୋଲିକରି କହିଲେ କିନି, ବେଲେ ସେଥିର୍ଲାଗି ବୋଲିକରି ଯେନ୍ଟାକି ମୋର୍ ବନ୍ଜିଆ ସାଙ୍ଗେ ଆସ୍ମି ବୋଲିଛନ୍। ତ କେନ୍ତା ହେବା ଯେ କିଏ ଜାନିଛେ। ତ ଏଇଟା ଦେଖନ୍, କେତେ ମସ୍ତ ଲିଚୁ ବଲ୍ ମାନେ ଲଗା ହେଇଛେ, କେନ୍ତା ମସ୍ତ ଲାଗୁଛେ କିନି କହ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କିନି ଚ୍ୟାନେଲ୍ ଯେନ୍ ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରି ନେଇଥିବେ, ତ ଯେନ୍ତାକି ମୋ ନୂଆ ନୂଆ ଭିଡ଼ିଓ ଯେନ୍ତା ନୋଟିଫିକେସନ୍ ଯେନ୍ତା ଆପଣମାନଙ୍କର ପହଞ୍ଚିବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପ୍ଲେସ୍ ଲାଇନ୍କେ ପହଞ୍ଚିନା ଆଉ କିନି ଇନ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍, ଡେକୋରେସନ୍ଟା ହେଇଛେ ଯେ ବହୁତ ହି ବଢ଼ିଆ ହେଇଛେ ଡେକୋରେସନ୍। ଆଉ କିନି ମତେ କିନି ଇ ଦିନ ମାନକେ ଦେଖିଦେଲେ କିନି ମତେ ସତ୍ କହେମି ବେଲେ ରାଉରକେଲାକେ ବହୁତ ସୁର୍ ଲାଗ୍ସି। ଏନ୍ତା ରାଉରକେଲାରେ ବି ହେସି କିନି ବେଲେ ସେଥିର୍ଲାଗି। ଆଉ କିନି ଆମେ ଦେଖି ବି ଯାଉଁ ତ ମତେ ବହୁତ ସୁର୍ ଲାଗ୍ସି ରାଉରକେଲାକେ। ଆଉ କିନି ଦେଖୁନ୍, ଏଇଟା କିନି ଭିତରେ ବାହାରେ ଯେନ୍ ଅଛନ୍ ସନ୍ ବାବାଟା ବି ଥିଲେ। ଆଉ ସେନ କିନି ବହୁତ ହି ସୁନ୍ଦର ସୁନ୍ଦର ହିସାବେ ସଜେଇଛନ୍। ଆଉ ଏଇଟା ସମସ୍ତେ ଦର୍ଶନ ଏକା କରୁଥିଲେ। ବେଲେ ଦେଖୁନ୍, ଆମେ ଯୋନ୍ ଯୋନ୍ ଆଲତି ବି ସରି ଯାଇଥିଲାନ। ବେଲେ କିନି ଏଇଟା ଦେଖୁନ୍, କେତେ ମସ୍ତ ପୁରା ଦୁର୍ଗା ମା ବି ବହୁତ ବଢ଼ିଆ ଦିଶୁଥିଲେ, ସଜେଇଛନ୍ ଯେନ୍ଟା କି ତାକୁ ମତେ ଭଲ୍ ଲାଗଲା ଦେଖିକରି ଇନଟା ବି। ଆଉ କିନି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯେନ୍ ଯେନ୍ଟା ହେଇଛେ କିନି ଆମର୍ ବଲାଙ୍ଗୀରର, ମୁଇଁ ସେନଟା ଆପଣମାନକେ ଦେଖେଇଦେମି। ଆଜି ଦିନିକେ ଏକା ଦେଖେଇଦେମି ବୋଲି ଭାବନି। ଆଉ ବାର ବାର ଆସିପାରବ କାଁ କହ? ଏତ୍କି ଥଣ୍ଡା ବି ଲାଗଲାନ ଜାନିଛନ୍, ଥଣ୍ଡା ବି ତ ଲାଗଲାନ ବେଲେ କିନି ଛୁଆକେ ଧରିକରି ବି ଆସିନି ପାର। ବେଲେ ସେଥିର୍ଲାଗି କିନି ମୁଇଁ ଆଜି ଏକା ଦିନେକେ ସୁଟ୍ କରିଦେମି ସବୁଆଡ଼ଟା ବୋଲି ଭାବନି। ତ ଏଇଟା କିନି ଦେଖୁନ୍, ମୋର୍ ଲାଇଟ୍ ଫକ୍ସ ପଡୁଛେ ମୋର୍ ମୁହେଁ ଯେ କେନ୍ତା କଲର୍ ବେଲେ କଲର୍ ବାଲା ଲାଇଟ୍ ମାନେ ଲଗେଇଛନ୍ କିନି ବେଲେ ସେଥିର୍ଲାଗି ବୋଲିକରି କିନି ପୁରା ସମସ୍ତେ କିନି ପୁରା ଲାଇଟିଂ ଲାଇଟିଂ ଦିଶୁ। ଆଉ ଭଉଣୀମାନେ ବହୁତ କିନି ସେଲ୍ଫି ବି ନଉଥିଲେ, ଆର୍ ମୁଇଁ ବି କିନି ଦେଖିଲି ଆର୍ କିନି ଟିକେ ସେଲ୍ଫିଟେ ନେନି। ଆଉ ଜାଗାନେ ଯେନ୍ କାଲି ମା ଅଛନ୍ କିନି, ସେନ ରଙ୍ଗୀନ ବାଲା ଲାଇଟ୍ ମାନେ ଲଗା ହେଇଛେ କିନି ବେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା ଦେଖିକରି ବି। ପୁରା କିନି ପୁରା ନେଚୁରାଲ୍ ଏନ୍ତା ଲାଗୁଥିଲା। ଦେଖିଦେବେ ବେଲେ କିନି ବହୁତ ହି ତାର୍ ମାନେ ଭୟାନକ ପୁରା ଦିଶୁଥିଲା ବି। ଆର୍ କିନି ଡର୍ ବି ଲାଗ୍ସି ଦେଖିବେ ହେନ୍ତା ମା ମାନେ ଦେଖିଲେ, ମତେ ତ ଡର୍ ଲାଗିଯାଏସି ଟିକେ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛନ୍ ଯେ ମା, ଜୟ ମା କାଲି। ତ ଏଇଟା ଦେଖୁନ୍, ଛୁଆମାନେ ବି କିନି ପୁରା ବହୁତଟେ ସେଲ୍ଫି ନେଲେ। ଏତ୍କି ସେଲ୍ଫି ନଉଥିଲେ ଯେ ନାଇଁ କହନ। ମୁଇଁ ଭଲା କିନି ମୁଇଁ ଦେଖିଲି ଆର୍ ସୁଟ୍ କରୁଥିନି, ହେଲେ କିନି ତାମାନେ କହିଲେ ଆସନ ଫଟୋ ଗୋଟେ ଘିଚିଦେମା ବୋଲିକରି କହିଲେ। ଠିକ୍ ଅଛି, ଘିଚି ଦିଅ ବୋଲିକରି କହିନି। ହେଲେ ମୋର୍ ପିଲା ଅଛି କିନି ସାଙ୍ଗେ ଆମର୍, ତ ସେ ଥିଲେ କିନି ଟିକେ ସୁଟିଂ କରବାର୍ ଲାଗି ପ୍ରୋବ୍ଲେମ୍ ହେସି। ସେ ତ ଉତରେଇ ଦେବ ବେଲେ କିନି କେନ୍ କେନ୍ ଆଡ଼େ ପଲେଇ ଯିବା ଯେ ନି କହନ। ସେଥିର୍ଲାଗି ବୋଲିକରି କିନି ତାହାକେ ଆମେ ଟିକେ ଠାପ୍ ଧରି କରି ରହି ନି ପାରୁଥିଲେ। ବାଇକ୍ରେ ବସିଥିସନ୍ ଆର୍ ତାମାନେ ଜାଣା କରବାର୍ ଥିଲେ କରିଦେସନ୍। ତ ଏଇଟା କିନି ମା'ଙ୍କ ଦର୍ଶନ ହେଇଗଲା ଫ୍ରେଣ୍ଡ। ଆଉ କିନି ଏଇଟା ଆମେ ଯିମା ଏବେ, ଆଉ ଯିମା ଏଇଟା କିନି ଖାନା ଖୁନି ଟିକେ ଖାଏମା। ତ ଏଇଟା ଦେଖୁନ୍, ପହଞ୍ଚି ଗନୁ ଯେନ୍ଟାକି ମଞ୍ଚୁରିଆନ୍ ଜାଗାକେ, ଆମର ଫେଭରାଇଟ୍ ଯେନ୍ ଗାନ୍ଧୀନଗର ପଡ଼ାରେ ଅଛି। ମତେ ବହୁତ ହି ଟେଷ୍ଟି ବନାସନ୍ ସେମାନେ, ଆଉ କିନି ମତେ ବହୁତ ଭଲ୍ ଲାଗ୍ସି। ଆମକେ ଚିହ୍ନି ବି ଗଲେନ, ସବୁବେଲେ ଆସି ଆସି ଖାଇ କରିକିନି ଆମକେ ଜାନି ପକାଲେନ। ଆର୍ କିନି ଆମେ ଭିଡ଼ିଓ ବନାସୁଁ ବୋଲି ବି ଜାନିଛନ୍ ସେମାନେ, ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଛନ୍। ବହୁତ ହି ସୁନ୍ଦର ସେ ଭାଇ ବଢ଼ିଆ ଟେଷ୍ଟ ବନାସନ୍ ଆର୍ କଥାବାର୍ତ୍ତା ବି ବଢ଼ିଆ ଲାଗ୍ସନ୍। ତ ଏଇଟା ଦେଖୁନ୍, ଏଠାନେ ଟିକେ ମାନେ ଖାନା ପିନା କରି କରିକିନି ତାର୍ ମାନେ ଇନଟା ଯେନ୍ ହଉଛେ ନିକା ଗାନ୍ଧୀନଗର ପଡ଼ାରଟା, ସେଟା ବି ଆପଣମାନକେ ଟିକେ ଦେଖେଇଦେମି ସେନଟା। ସେନଟା ତ ମୁଇଁ ଆସ୍ଲା ବେଲେ କିନି ଝଲକ୍ ଟିକେ ଦେଖିଥିନି, ହେଲେ କିନି ଗଲା ଆଇଲା ବେଲେ କିନି ମୁଇଁ ଗଲା ବେଲେ ନେଇ ସୁଟ୍ କରିନ, ଆସ୍ଲା ବେଲେ ଭଲ୍ ଭାବେ ସୁଟ୍ କର୍ମି ବୋଲିକରି। ତ ମୋର୍ ପିଲା ଏଠାନେ ମୁଇଁ ନିଜେ ଖାଇମି ବୋଲିକରି କହୁଥିଲା। ତ ଠିକ୍ ଅଛେ, ଖା ବୋଲିକରି କହିନି। ଆର୍ ଖାଇ ଖୁଆ ସାରିଲା ପରେ ପହଞ୍ଚି ଗନୁ ଫ୍ରେଣ୍ଡସ୍। ଦେଖୁନ୍, କେତେ ସୁନ୍ଦର ଏଇ ବାଟେ ପୁରା ଏତେ ସୁନ୍ଦର କରି ସଜେଇଛନ୍ ଯେ ନାଇଁ କହନ, ବହୁତ ହି ସୁନ୍ଦର କରି ସଜେଇଥିଲେ ଗାନ୍ଧୀନଗର ପଡ଼ାରଟା ଯେନ୍। ତ ଏଇଟା ଦେଖୁନ୍, ଏଟା ଭିତରେ ବି ପୁରା ମସ୍ତ ହେଇଥିଲା। ଆର୍ ଏଠାନେ ଗୋଟେ ଦିଦିଟେ ବି କିନି ହେନ୍ତା ହିଁ ବ୍ଲଗ୍ ବନାସନ୍, ଆଉ ତାହାକୁ ଭେଟିଥିନୁ, ହେଲେ କିନି ମୁଇଁ ସତ୍ କହେବାକେ ଗଲେ କିନି କଥାବାର୍ତ୍ତା ନି ଲାଗି ଭାଲ୍, ମତେ ଚିହ୍ନବି ନାଇଁ ଚିହ୍ନବି ବୋଲିକରି। ହେଲେ କିନି ଯେତେବେଲେ କମେଣ୍ଟ କନି କିନି ମତେ କହିଲେ କି କଥା ଲାଗିଥିତା, ତମେ ମତେ କହିଥିତ ବୋଲେ ଡାକିଥିତ ବୋଲେ କଥା ଲାଗିଥିତା ବୋଲିକରି କହିଲେ। ହେଲେ କାଁ କର୍ମା କହନ୍, ତାମାନେ ଭିଡ଼ିଓ ବନାବାର୍ ଥି ମାହିର୍ ଥିଲେ, ଆର୍ ମୁଇଁ ବି କିନି ତାର୍ ମାନେ ଭିଡ଼ିଓ ବନାବାର୍ ଥି ମାହିର୍ ଥିନି, ଆର୍ ଦର୍ଶନ ଟିକେ ଦେମା ବୋଲିକରି କେନ୍ତା କରି ମାହିର୍ ଥିନି। ଆର୍ କାଣା ହେତେବେଲେ କହ ଡାକାଡୁକି ହେବ ହେଲେ। ତ ନେକ୍ସଟ ଥର ଯଦି ଭେଟ୍ ପଡ଼୍ମା ବେଲେ କିନି ତାର୍ ମାନେ ଡକାଡୁକି କଥାବାର୍ତ୍ତା ଲାଗ୍ବା।
एवं सत्यमाने तु ससन्ने महिषासुरः माहिषेण स्वरूपेण त्रासयामास।
ଚପଲ ପିନ୍ଧି ଯାଇଛି।
हारेण घोरभेदे स्वतः परा लाङ्गूलताडितां कन्यां शृङ्गाभ्यां च विदारितां येन काश्चित् घोरा नागेन दमनेन च महागजः हरेण च महासिद्धां पञ्चवर्षाय जवर्ज च वर्षकस्तु परमदेवी सोऽपि बलविद्या मदोद्धतः विषाणभ्यं च दिव्येव चण्डिकां प्रतिबोधना साजतां प्रयतांस्तेन चर्मयन्ति शरदपरे उवाच तं मदोद्धूत।